ରାଜଧାନୀରେ ଶିକ୍ଷକଙ୍କ ମହାସମାବେଶ। ଗାନ୍ଧୀ ମାର୍ଗରେ ଗର୍ଜୁଛନ୍ତି ସ୍କୁଲ ଓ କଲେଜ ଶିକ୍ଷକ। ଅହରାତ୍ର ଧାରଣା ବି ଦେବେ ଅନୁଦାନ ସର୍ତ୍ତାବଳୀ ସହିତ ପେନ୍ସନ ଓ ଖାଲି ପଦବୀରେ ନିଯୁକ୍ତି ଦାବି। ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ଅବସର ବିଦାୟୀକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟ ପୁଲିସର ସଫଳତା ବଖାଣିଲେ ଡିଜିପି। କହିଲେ, ଓଡ଼ିଶା ନକ୍ସଲମୁକ୍ତ ହେବା ରାଜ୍ୟ ପୁଲିସର ସବୁଠୁ ବଡ଼ ଉପଲବ୍ଧି। ନିଶା ଦ୍ରବ୍ୟ ବିରୋଧୀ ଅଭିଯାନରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଛି ଓଡ଼ିଶା ପୁଲିସ। ବର୍ଷାରେ ବୁଡ଼ିଲା ଶୈବପୀଠ ପଞ୍ଚଲିଙ୍ଗେଶ୍ୱର। ବାବାଙ୍କ ଲିଙ୍ଗ ଉପରେ ଚାଲିଛି 8 ଫୁଟର ପାଣି। ଫସି ରହିଛନ୍ତି 4 ପୂଜକ ଓ ଜଣେ ଟ୍ରଷ୍ଟ କର୍ମଚାରୀ। ବନ୍ଦ ହେଲା ମୁଖ୍ୟ ଫାଟକ। କାଉଡ଼ିଆମାନେ କେମିତି କରିବେ ଜଳାଭିଷେକ, ବଢ଼ିଲା ଚିନ୍ତା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ରେଡ୍ ଆଲର୍ଟ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା। ଅଶାନ୍ତ ରହିବ ସମୁଦ୍ର। ଉଦଳା ଶକ୍ତି ସଦନ ଗୃହରେ ଚାଲିଛି କ'ଣ? ସୁଧାର ଗୃହରେ ଅନ୍ତେବାସିନୀଙ୍କ ସନ୍ଦେହଜନକ ମୃତ୍ୟୁ। ପଚାରିବାରୁ ଦୌଡ଼ି ପଳାଇଲେ ସୁପରିଟେଣ୍ଡେଣ୍ଟ। ଅଚାନକ କେମିତି ଚାଲିଗଲା ମହିଳାଙ୍କ ଜୀବନ, ଚାଲିଛି କାରଣ ଖୋଜା। ହନୁମାନ ପଇସାକୁ ନେଇ ବ୍ୟବସାୟୀଙ୍କୁ ହୋଇଥିଲା ଅପହରଣ। ବଲାଙ୍ଗୀରର ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କ ଅପହରଣ ଘଟଣାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବ୍ୟବସାୟୀ ଓ ଅଟକ ଅଭିଯୁକ୍ତଙ୍କୁ ମୁହାଁମୁହିଁ ପଚରାଉଚରା। ପାନପୋଷ ସର୍କିଟ ହାଉସ୍ରୁ ମିଳିଲା ବନ୍ଧୁକ। 2 ବନ୍ଧୁକଧାରୀ ଯୁବକ ଗିରଫ। କାହିଁକି ଆଣିଥିଲେ ବନ୍ଧୁକ, ତଦନ୍ତ କରୁଛି ରଘୁନାଥପାଲି ଥାନା ପୁଲିସ। ମାଲକାନଗିରିରେ ବିଜେଡିକୁ ବଡ଼ ଝଟକା। ଆଦିବାସୀ ଭୋଟରଙ୍କୁ ନିଜ ଆଡ଼େ ଟାଣୁଛି ବିଜେପି। ଯୁବ ସଂଗଠକ ଆଡମା ରାବାଙ୍କ ସମେତ 3 ସରପଞ୍ଚ, ଶତାଧିକ ସମର୍ଥକ ଧରିଲେ ପଦ୍ମ।